ଅଛି ବନ୍ୟା ନା ଅଛି ବର୍ଷା, ହଠାତ୍ 100 ଫୁଟ ଧସିଲା ଦଶରଥପୁର ବ୍ଲକ ଦୁଦୁରାଅନ୍ତା ଗ୍ରାମ ପଞ୍ଚାୟତ କୁଅଁର ସାହି ବୈତରଣୀ ନଦୀବନ୍ଧ। ଆମ ଅପରାହ୍ନ ଲାଇଭ୍ ଚ୍ୟାନେଲ ସମେତ ଓଡ଼ିଶା ଭାସ୍କର, ବଡ଼ ଖବର, ମୋ ଓଡ଼ିଶା ଖବର, ନ୍ୟୁ ନ୍ୟୁଜ୍ ଓଡ଼ିଶା ଭଳି କିଛି ଗଣମାଧ୍ୟମ ଏଭଳି ଏକ ବିରଳ ଘଟଣା ପ୍ରସାରଣ କରିଥିଲେ। ନ୍ୟୁଜ୍ ପବନ ବେଗରେ ଖେଳିଯାଇଥିଲା। ରାତି ପାହିବା ମାତ୍ରେ ବନ୍ଧ ପରିଦର୍ଶନରେ ଆସିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ। ଯାଜପୁର ବିଜୁ ଜନତା ଦଳ ସଭାପତି ସରୋଜ କୁମାର ମହାପାତ୍ର ପରିସ୍ଥିତି ଅନୁଧ୍ୟାନ କରି କହିଥିଲେ, ଜମି ଅଧିଗ୍ରହଣ ଏଠି ବାଧକ ସାଜିଛି, ନଦୀବନ୍ଧ ପ୍ରଶସ୍ତିକରଣ ପାଇଁ କହିଥିଲେ। କଙ୍କଡ଼ାକୁ ଗୋଡ଼ିଆ ପାଣି ସୁହାଇ ସଦୃଶ୍ୟ ଏହି ପରିସ୍ଥିତି ଘଟିଛି। ସତ କହିଲେ ସମସ୍ତଙ୍କ ଶତ୍ରୁ। ଏଠାରେ ଲୋକ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି, ମୁହଁ ଖୋଲିଲେ ଘର କାଟିଦେବୁ, ଭତ୍ତା ଦେବୁନି, ରାସନ କାର୍ଡ କାଟିଦେବୁ, ଏମିତି ଧମକ ମିଳୁଛି। ଏହି ଧମକ ବିଧାୟକ କିମ୍ବା ବ୍ଲକ ଅଧ୍ୟକ୍ଷ କି ସରପଞ୍ଚ ଦେଉନାହାନ୍ତି। ସେଇମାନେ ଧମକ ଦେଉଛନ୍ତି ଯେଉଁମାନଙ୍କୁ ବନ୍ଧର ମୁଖ୍ୟ ଠିକାଦାର ରାଜେଶ ମହାପାତ୍ର ଦାୟିତ୍ୱ ଦେଇଥିଲେ, ଆଉ ସ୍ଥାନୀୟ କିଛି କୁଜି ବୋଲକରା ଚାଟୁକାରମାନେ। ବନ୍ଧର ସୁଦୃଢ଼ୀକରଣ, ତଳିଆ ଅଞ୍ଚଳ ଉନ୍ନତି ପାଇଁ ବିଧାୟକ ତାଙ୍କ ଦାଦା ସରୋଜ ମହାପାତ୍ର ସଦାସର୍ବଦା ଜାଗ୍ରତ ଥିବାବେଳେ କିଛି କୁଚକ୍ରୀ ତାଙ୍କୁ ବଦନାମ କରୁଛନ୍ତି। ଏହି ବନ୍ଧ ଧସିବାର ମୁଖ୍ୟ କାରଣ 30 ଫୁଟ ଉଚ୍ଚ ସମ୍ପୂର୍ଣ୍ଣ ବନ୍ଧ କାମ ସମୟରେ 5 ଫୁଟ ଅନ୍ତରରେ ପାଣି ଦେଇ ରୁଲିଂ କରାଯିବା କଥା, ତାହା କରାଯାଇ ନାହିଁ। ପୁରୁଣା ବନ୍ଧକୁ କଟାଯାଇ ନୂଆ ମାଟି ପକାଯାଇ ପୁରୁଣା ବନ୍ଧ ସହ ମିଶାଯିବା କଥା, ତାହା ମଧ୍ୟ ହୋଇନି। ନୂଆ ପୁରୁଣା ବନ୍ଧ ଅଲଗା ଅଲଗା ରହିଲା। ସ୍ଥାନେ ସ୍ଥାନେ ନଦୀ ବନ୍ଧରେ କେଲୁ ମାଟି ପଡ଼ିଲା। ସବୁଠୁ ବଡ଼ କଥା ହେଲା, କାମ ସମୟରେ ଏଠାରେ ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ଥିଲା ନା କଣ୍ଟ୍ରାକ୍ଟରଙ୍କର ଥିଲା ଉପସ୍ଥିତି। ମନମୁଖୀ କାର୍ଯ୍ୟ କରୁଥିଲେ ସ୍ଥାନୀୟ ଲୋକେ। ଏମିତି ବିଭିନ୍ନ ଇଚ୍ଛାକୃତ ପରିସ୍ଥିତି ଲଗାଯାଇ ରହିଥିଲା। ଦବିଥିବା ସ୍ଥାନର ନିମ୍ନଭାଗ କାହିଁ 6ରୁ 7 ବର୍ଷ ଆଗରୁ ପଥର ପ୍ୟାକିଂ ହୋଇସାରିଛି। ଏଠି ବନ୍ଧ 100 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ା ଥିବାବେଳେ ନଦୀବନ୍ଧ ଧସିଯିବା ଏକ ଚିନ୍ତାର କାରଣ। ବିଧାୟକଙ୍କ ପ୍ରତିନିଧି ନିର୍ଦ୍ଦେଶ ପରେ କାମ ଆରମ୍ଭ ହୋଇଥିଲା। କାମ ହେଉଥିବା ସମୟରେ ମଧ୍ୟ ପୁଣି ଫାଟିଛି ବନ୍ଧ। ସ୍ଥାନୀୟ ଲୋକପ୍ରତିନିଧି କ'ଣ କହୁଛନ୍ତି, ଶୁଣିବା ତାଙ୍କ ମୁହଁରୁ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର 200 ଘର ହେଲେ ନଈ ଏପାରି ସେପାରି।
ଯଦି ଏଠି ଘାଇ ହୁଏ, କେତେ କ୍ଷତି ହେବ, କ'ଣ କ୍ଷତି ହେବ?
ଫସଲ ଯିବ, ଚାଷ ଯିବ, ଘର ଦ୍ୱାର ଯିବ, ଆଶପାଶ ଜିନିଷ ଯିବ। ଲୋକ ହାତାଶ ହେବେ ବନ୍ୟାରେ ପଶିକି, ରାହା ନାହିଁ ରହିବା ପାଇଁ।
5 କୋଟି ଭଳିଆ ଟଙ୍କାର ନଷ୍ଟ ହେବ।
ଏ ଯେଉଁ ବନ୍ଧ, ନଦୀ ବନ୍ଧ କାମ ଦୁର୍ବଳ ହେବାର କ'ଣ କାରଣ କ'ଣ?
କାରଣ କ'ଣ, ସରକାରୀ ମହଲରୁ ତାଙ୍କର ଇଞ୍ଜିନିୟର ପ୍ଲାନର ଯାହା ବରାଦ ହେଉଛି, କାର୍ଯ୍ୟ ତା ସକ୍ସେସ୍ ହେଉନି। ତାଙ୍କ ମନ ଇଚ୍ଛା କରୁଛନ୍ତି। ଘାଟରେ ଗୋଟେ ଘାଟ ବି ନାହିଁ ଲୋକ ତ ନଈକି ଯିବା ପାଇଁ। ଅତଡ଼ା ଗାଡ଼ି ହେଲା, ତାର ପଥର ବେକିଂ ଦେଲେନି, ଢାଳି ଦେଇଗଲେ। ସେ ଲୋଡ଼ ପାଇକି ନୂଆ ମାଟି ଖସିଗଲା, ଧସିଗଲା ସବୁବେଳେ, ଆଉ କ'ଣ। କିନ୍ତୁ ମେନ୍ ଜାଗା ଗୋପାଳ ଘାଇଟାରୁ ଶଙ୍କର୍ଷଣ ମାଳି ଘାଟ ପର୍ଯ୍ୟନ୍ତ ଭାରି ଜଙ୍କସନ୍ ଜାଗା। ଏଠି ଅଧିକ ପର୍ଯ୍ୟାପ୍ତ ଦରକାର କରୁଛି ବେଚିଂ ଫେଚିଂ ଦେଇକି, ନହେଲେ ବହ୍ଲା ମାଡ଼ ଦେଇକି ଯଦି ରହିବ ତାହେଲେ ରହିବ, ନହେଲେ ରହିବ ନାହିଁ। ଯଦି ୱାଲ୍ ଉଠନ୍ତା ତଳୁ ତା ରହିପାରନ୍ତା।
ଗୋପାଳ ଦାସ ଭାଇ କତରୁ ଶଙ୍କର ମାଳି ଘର ପର୍ଯ୍ୟନ୍ତ ୱାଲ୍, ଆଉ ସେ ବଲା ଫଲା
ଯେତେ ବେଚିଂ କାଟିକି ପଥର ଢାଳିଲେ କ'ଣ ହବ?
କେବଳ
ତ ଆମେ ବର୍ତ୍ତମାନ ସ୍ପଟରେ ଆମେ ଦେଖିବାକୁ ପାଇଲୁ ଯେ ଏଠି ପଥର ସ୍ପର ଥିଲା, ପଥର ସ୍ପରଟା ବି ନଈକି ଟାଣି ନେଇଛି। ତ ଯଦି ବନ୍ୟା ହୁଏ, ସେ ପଥର ସ୍ପର ବି ରହିବନି?
ନା, ଖସିଯିବ ସବୁ। ଏ ବାଙ୍କଟା ମାଡ଼, ପାଣି ମାଡ଼ ହେଉଛି।
ତ କ'ଣ କହିବେ, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମ ଦାବି ରଖିବା କଥା, ଏଠି ଲୋକ ବସବାସ କରି ରହିଛନ୍ତି, ଘର ଦ୍ୱାର ଚାଷ ବାସ ସବୁ ପଳେଇବ। ତୁରନ୍ତ ଆକୁ ନଈ ତଳୁ ୱାଲ୍ ଉଠେଇକି ଶୀଘ୍ର ବ୍ୟବସ୍ଥା କରୁନ୍ତୁ, ଘର ଦ୍ୱାର ରହିବନି। 18 ମାସ 16 ରହିଛି, କାର୍ତ୍ତିକ ମାସ ପର୍ଯ୍ୟନ୍ତ ବାତ୍ୟା ବନ୍ୟାର ସମୟ ହିସାବରେ କେହି ବସବାସ କରି ରହିପାରିବେନି। ସବୁ ଆଣି ଘର ଦ୍ୱାର ସବୁ ଯିବ, ଚାଷ ତ ଯିବ, ସବୁ ଯିବ। ଲୋକ ବହୁତ ପ୍ରାଣହାନି ହେଇଯିବ ଏ ବନ୍ୟାରେ ପଡ଼ିକି ଯଦି ଘାଇ ହେଉଛି।